की दुआ है चेहरा तेरा, अब देखे बिन तुझे ना गुजर।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଆଜି ଇଭିନିଂରେ ଫ୍ରୁଟ୍ କଷ୍ଟାର୍ଡ଼ କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ଆଉ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଘରେ। ତ ଏବେ ଆପଣମାନେ ଦେଖିପାରୁଥିବେ ଯେ ମୁଁ କ୍ଷୀର ଗରମ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ କଷ୍ଟାର୍ଡ଼ ପାଉଡ଼ରଟା ୟୁଜ୍ କରୁଛି। ତ ଆପଣମାନେ ବି ଯଦି ବି କେତେବେଳେ କଷ୍ଟାର୍ଡ଼ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଯିବା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, କ୍ଷୀର ଗରମ ହେଇସାରିଲାଣି। ତ ଏବେ କ'ଣ କରିବା ନା, ମୁଁ କିଛି କ୍ଷୀର ଆଗରୁ କାଢ଼ିକି ରଖିଦେଇଥିଲି କଷ୍ଟାର୍ଡ଼ ପାଉଡ଼ରଟାକୁ ଗୋଳିକି ସେଥିରେ ପକାଇବା ପାଇଁ। ତ ଚାଲନ୍ତୁ, ମାନେ କ୍ଷୀରଟାକୁ ଟିକେ ଭଲସେ ଘାଣ୍ଟି ନେବା, ଯେମିତି ତଳେ କିଛି ନ ଲାଗେ। ତ ଚାଲ, ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେତିକି କ୍ଷୀରର ପରିମାଣ ନେଇଥିଲି, ବର୍ତ୍ତମାନ କ୍ଷୀର ଫୁଟିକି ତା'ର ଅଧା ହେଇଗଲାଣି। ତ ଏବେ ଆମେ ଚାଲନ୍ତୁ ଯିବା, ଇଏକୁ ତ ଘଣ୍ଟା ସରିଗଲା, ଏଥିରେ ଚିନି ଆଡ଼୍ କରିନେବା ମିଠା ଅନୁସାରେ। ଯିଏ ଯେଉଁ ପରିମାଣର ମିଠା ଖାଇବେ, ସେ ଅନୁସାରେ ହିଁ ଆଡ଼୍ କରିବେ ଚିନି। ତ ଚାଲନ୍ତୁ ଯିବା, ଡେରି କରିବାନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଟା କ୍ଷୀର ଟିକେ ଆଗରୁ ରଖିଦେଇଥିଲି, ସେଥିରେ କଷ୍ଟାର୍ଡ଼ ପାଉଡ଼ରଟାକୁ ଗୋଳିକି ଏବେ ମୁଁ ସେଥିରେ ଆଡ଼୍ କରିଦେଲି। ତ ଆମେ ଆକୁ କିଛି ସମୟ ଘାଣ୍ଟିବା। ଘାଣ୍ଟିଲା ପରେ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ ଫ୍ରୁଟ୍ ଆଡ଼୍ କରିବା ଆଉ ତାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଖାଇବା। ତ ଚାଲନ୍ତୁ, ଆପଣମାନେ ବି ଦେଖିପାରୁଥିବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଘରେ ଯାହା ବି ଫ୍ରୁଟ୍ସ ଥିଲା ମୁଁ ତାକୁ ହିଁ ବ୍ୟବହାର କରିଛି। ତ ଏଠି ଡାଳିମ୍ବ ନେଇଛି, ସେଓ ନେଇଛି, କଦଳୀ ନେଇଛି, ଆଉ କିଛି ଘରେ ନଥିଲା, ତ ମୁଁ ଏଇ ତିନିଟାରେ ହିଁ କରୁଛି। ତ ଆପଣମାନେ ଚାହିଁଲେ ଏକ୍ସଟ୍ରା ବି ଫ୍ରୁଟ୍ସ ଆଡ଼୍ କରିପାରିବେ, ଯାହା ବି ଆପଣଙ୍କ ପାଖରେ ଥିବ ତାହା ବି ଆଡ଼୍ କରିକି କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ତ ମୋର ବର୍ତ୍ତମାନ କଷ୍ଟାର୍ଡ଼ଟା ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ଆପଣ କରିବେ, ଏମିତି ହିଁ କରିବେ। ତ ଚାଲନ୍ତୁ, ଏବେ ତ ଏଇଟା ହେଇଗଲାଣି। ତ ଆକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଯାହା ବି ଫ୍ରୁଟ୍ସ କାଟିକି ରଖିଛି, ତାକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ତାକୁ ଫ୍ରିଜ୍ରେ ରଖିବା ଆଉ ଥଣ୍ଡା ଥଣ୍ଡା ଖାଇବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଯାହା ବି ଫ୍ରୁଟ୍ସ କାଟିକି ରଖିଥିଲି, ମୁଁ ସେଥିରେ ଆଡ଼୍ କରିନେଲି। ତ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳି ନେଉଛି। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ତା'ର ଚାହିଁବେ ଯେ ଆପଣମାନେ ବି ସମସ୍ତେ ଘରେ କରିକି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆଉ ମୋତେ ତ ବର୍ତ୍ତମାନ ମୁଁ ଯେତିକି କରିଛି, ବହୁତ ଭଲ ଦେଖାଯାଉଛି ଲୁକ୍ଟା ବି ତା'ର। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଏମିତି ହିଁ କରିକି ଖାଆନ୍ତୁ, ମଜା ନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Bye bye.